ମାଇ ଡିୟର ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ A B C D E F G H I J K L M N O P Q R S T U V W X Y Z। ଇଂରାଜୀର ଏହି 26ଟା ଯାକ ଅକ୍ଷର ଭିତରେ ଶୈତାନର ସିକ୍ରେଟ ନମ୍ବର, ଯୋଉଟାକି ଆମମାନେ ବାଇବେଲ ମେସେଜ ଦ୍ୱାରା ପାଇଛୁ ପ୍ରକାଶିତ ବାକ୍ୟରେ, 666 ୟା ଭିତରେ ଗୁପ୍ତ ଭାବରେ ଅଛି। ଆଜି ଆମମାନେ ସେଇ ବିଷୟ ଉପରେ ଦେଖିବା କି 666 ନମ୍ବର ୟା ଭିତରେ କେମିତି ଭାବରେ ଗୁପ୍ତ ଭାବରେ ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ 666 ନମ୍ବର କିଭଳି ଭାବରେ କାର୍ଯ୍ୟକାରୀ କରୁଛି, ତ ସେ ବିଷୟରେ ଆମମାନେ ଦେଖିବା। ତ ଆମମାନେ ଦେଖୁଛୁ ଏ ଏ ବି, ୟାର ଗୋଟେ ଗୋଟେ, ଏସବୁ ଗୋଟେ ଗୋଟେ ସଂଖ୍ୟା। ଦେଖନ୍ତୁ, ଗୋଟେ ସଂଖ୍ୟା ଏକରେ ହେଲା 1 2 3 4 5 6 7 8 9 10। ଏଇଠି ଦେଖିବା 11 12 13 14 15 16 17 18 19 20 21 22 23 24 25 26। ପ୍ରତ୍ୟେକ ଅକ୍ଷରର ନମ୍ବରକୁ ଆମେ ଦେଖୁଛି, କେଉଁ ଅକ୍ଷରର କେତେ ନମ୍ବର ରହିଛି। ବର୍ତ୍ତମାନ ଆମେ ଦେଖିବା, 666 ବର୍ତ୍ତମାନ ପୃଥିବୀ ଉପରେ ରାଜତ୍ୱ କରୁଛି। ଏହା କେବେ ଷ୍ଟାର୍ଟ ହେଇଛି ନା 2019ରୁ 666 ଅଲରେଡି ପୃଥିବୀ ପୃଷ୍ଠକୁ ଆସିଛି ଆଉ ତାର ରାଜତ୍ୱ ବର୍ତ୍ତମାନ ଚାଲିଛି ଆଉ ସମଗ୍ର ମାନବ ଜାତି ଉପରେ ସେ ଭାରି ପଡ଼ିଛି। ଆଉ ବର୍ତ୍ତମାନ ସମଗ୍ର ପୃଥିବୀ ଯୁଦ୍ଧର ବିଭୀଷିକା ମଧ୍ୟରେ ଜୀବନଯାତ୍ରା କରୁଛି। ଏବଂ ଆମେ ଜାଣିବା କେମିତି କି 666 ବର୍ତ୍ତମାନ ପୃଥିବୀ ଉପରେ ରାଜତ୍ୱ କରୁଛି, ସେ ବିଷୟରେ ଦେଖିବା। ଆମେ ଦେଖିବା ଫାଷ୍ଟ, ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟି ଯାଉଛି ପୃଥିବୀ ପୃଷ୍ଠରେ, ଏହା ଆରମ୍ଭ ହେଇଛି 2019ରୁ। 2019ରୁ କରୋନା ମହାମାରୀ ପରେ ପରେ ପୃଥିବୀରେ ବିଭିନ୍ନ ପ୍ରକାରର ଯୁଦ୍ଧର ବିଭୀଷିକା ଦେଖିବା ସହିତ ବିଭିନ୍ନ ପ୍ରକାର ସଂକ୍ରାମକ ମଧ୍ୟ ଆମେ ଦେଖି, ରୋଗ ବେମାର ମଧ୍ୟ ଆମେ ଦେଖିପାରୁଛୁ। ତ ମୋର ପ୍ରିୟମାନେ, ଆଜି ସେ ସମ୍ବନ୍ଧରେ ଦେଖି ଏଇ ବିଷୟକୁ ମୁଁ ରଖିବାର ମୁଖ୍ୟ କାରଣ ହେଉଛି କି କିଛି ଲୋକ କହୁଛନ୍ତି ଏମିତି ସଂସାରରେ ଚାଲିଛି, ଚାଲିଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଗତର ଅନ୍ତିମ କାଳ ଉପସ୍ଥିତ ହୋଇନାହିଁ। ତ ସେମାନଙ୍କୁ ମୁଁ ଏ ବିଷୟ କହିବା ପାଇଁ ଚାହିଁକି କି ଜଗତର ଅନ୍ତିମ କାଳ ଅଲରେଡି ଉପସ୍ଥିତ ହୋଇଛି, ଯାହାକି ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ନମ୍ବର 1, ଫାର୍ଷ୍ଟ ବିଷୟ ହେଲା କରୋନା। ଆମେ କରୋନାରେ ଦେଖିଲେ ବର୍ତ୍ତମାନ ଆଣିବା କରୋନା, ଲେଖିବା କରୋନା। କରୋନା, ଏଠି କରୁଣା ଆସିଲା। ଆମେ ତାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଏମିତି ଲେଖୁଛି, ସି ସି ହେଲା, ଆଣିଲେ ସି, କରୋନାର ନମ୍ବର ହେଲା, ସି ର ନମ୍ବର ହେଲା 3। କୋ ଆମେ ଆଣିବା ଓ ନମ୍ବରଟାକୁ, କୋ ସି ଓ କୋ, ତ ଓ ନମ୍ବରଟାକୁ ଆମେ ଆଣିବା। ଓ ଆସିଲେ ଏଠି ହେଲେ ଓ, ଏଠି ହବ 15। କରୋ ଆମେ ଦେଖିଲେ ସି ଓ କୋ ହେଲା, ତ କରୋନା। ତ ୟା ପରେ ଆମେ ଦେଖିବା ଆର, ଆର ନମ୍ବରକୁ ଦେଖିବା। ଏଠି ଆର ନମ୍ବରକୁ ଆଣିବା ଆଉ ଆର ନମ୍ବର ହେଲା ଏଇଠି ମତଲବ 18। ଆମେ 18କୁ ଏଠି ଆଣିବା। ତାପରେ ଦେଖିବା ଓ, ଓ କୁ ପୁଣି ଆଣିବା, ଓ କୁ 15। ଓ ର ନମ୍ବର ଆସିଲା 15, ତ ଏଠି 15 ଲେଖିଲି, କରୋନା। ତାପରେ ଆଣିବା ଏନ୍। ଏନ୍ ର ନମ୍ବର ହଉଛି 14। 14, ଏନ୍ ର ନମ୍ବର ହଉଛି 14। ନା ଆଣିବା ଲାଷ୍ଟରେ ଏ।
ଠିକ ଦେଖାଯାଉଛି ତ? ଲାଷ୍ଟରେ ଏ ଆଇଲେ ଆସିବ 1। ୟାର ମାନେ ହେଲା 1। ତ ଆମେ ଦେଖୁଛୁ କରୋନା କେମିତି ହେଲା ନା CORON, corona. ଆମେ ତାକୁ ବୁଝିବା ପାଇଁ ଏଭଳି ଲେଖିଛୁ। ତ ଆମେ ବର୍ତ୍ତମାନ ଏ ନମ୍ବରକୁ ମିଶେଇବା। ୟାକୁ ମିଶେଇଲେ ଆମେ ଦେଖୁଛେ 3, ଆମେ ତଳୁ ମିଶା, ଏ ତଳୁ ମିଶେଇ ଯିବା କି ଏଠି 4 ଅଛି, 4 4 1 5, 5 10, 8 18, 18 5 23, 23 3 26। ଆମେ ଦେଖୁଛୁ 6 ରଖିନେଲା 2। ଏଇ ଲାଇନଟାକୁ ଆମେ ମିଶେଇଲେ ଆସିଲା 26। ତାପରେ ଆମେ ଦେଖିବା ଦଶକ ଘରକୁ ମିଶ୍ରଣ କରିବା। 1 1 2 3 4, 4 2 6। ଆମେ ଦେଖିଲୁ ଆସିଗଲା 66। ଆଉ ଗୋଟେ 6 ଆମର ଆସିବ କୋଉଠୁ ନା ଏଇ ଅକ୍ଷରକୁ ଆମେ ଯେତେବେଳେ ଦେଖୁଛୁ, ୟାର ନମ୍ବର ମଧ୍ୟ 6। ତ କଣ 1 2 3 4 5 6, ଇଏ ଆସିଲା 6। ଏଇ 6ଟାକୁ ଆମେ ଏଇଠି ଲେଖୁଛୁ। ବୁଝିପାରିଲେ ଆପଣମାନେ କ୍ଲିୟର ଭାବରେ? ତ ବର୍ତ୍ତମାନ କେତେ ହେଲା ନା 666। ଇଏ ହେଉଛି ଶୈତାନର ନମ୍ବର, ଯାହାକି 2019ରୁ ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଛି। ମୁଁ ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚିତ ଭାବରେ ବୁଝିପାରିଥିବେ କି କରୋନା ମହାମାରୀ ପରେ ପରେ ପୃଥିବୀରେ ବିଭିନ୍ନ ପ୍ରକାର ପରିସ୍ଥିତି ଆମେ ଦେଖିବାକୁ ପଡୁଛି। ସ୍ଥାନେ ସ୍ଥାନେ ଯୁଦ୍ଧର ବିଭୀଷିକା, ହଁ, ଆଉ ପୃଥିବୀରେ ମଧ୍ୟ ବହୁତ ଦୁର୍ନୀତି ବଢିବାରେ ଚାଲିଛି। ଲୋକମାନେ ବ୍ୟଭିଚାରରେ ମାତି ଚାଲିଛନ୍ତି। ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଆମେ ଦେଖିପାରୁଛୁ। ତେଣୁ ମୋର ପ୍ରିୟମାନେ, ଅଲରେଡି 666 ପୃଥିବୀ ପୃଷ୍ଠରେ ରାଜତ୍ୱ କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ତ ଆପଣ ପ୍ରତ୍ୟେକ ବିଷୟ ଉପରେ ଏଇ ନମ୍ବରକୁ ସର୍ଚ୍ଚ କରି ଦେଖିପାରିବେ। କେଉଁ ଆପଣ ଗୋଟେ ବିଷୟ ଅଛି କମ୍ପ୍ୟୁଟର, କମ୍ପ୍ୟୁଟରକୁ ମଧ୍ୟ ଆପଣ ଯଦି ଇଏ କରିବେ, ସେ ମଧ୍ୟ ଆସିବ। ତ ଛାଡ଼ନ୍ତୁ ସେ କଥା, କିନ୍ତୁ 666 ବର୍ତ୍ତମାନ ସୁଦ୍ଧା ପୃଥିବୀରେ ରାଜତ୍ୱ କରୁଛି। ମୁଁ ଆଶା କରେ ଆପଣମାନେ ଭିଡ଼ିଓରେ 666 ବିଷୟରେ ସମୃଦ୍ଧ ଜ୍ଞାନ ପ୍ରାପ୍ତ ହୋଇଥିବେ। ଧନ୍ୟବାଦ, ନମସ୍କାର।